କାହାର ଏ ପୋଲ ତଳକୁ ଡେଇଁବାର ଇଚ୍ଛା ଅଛି?
ପୋଲ ତଳୁ କିଏ ଡେଇଁବ?
ତାକୁ କଣ ଖୋଳି ନା କଣ?
ପୋଲ ତଳୁ
ଏଇ ପୋଲ ତଳକୁ ଏଟା ଡେଇଁ ମରିଥିଲା ଯୋଉ ସ୍ୱାମୀ ସ୍ତ୍ରୀ ନା କଣ, ଯୋଉ ସ୍ତ୍ରୀ ମରିଗଲା ବୋଲି ବାପ ଝିଅ। ଏଇ ପୋଲ ନା ସେ ଯୋଉ ଇଏ ପୋଲ ତଳକୁ ଡେଇଁ?
ଏଇଟା ମୁଣ୍ଡୁଳି ନା କଣ?
ଓ, ମୁଣ୍ଡୁଳି ପୋଲ ନୁହଁ? ଏଇଠି ଗୋଟା କିଏ ଡେଇଁ ପଡୁନଥିଲା?
ଏଇ ଜଣେ ସ୍କୁଟି ଥୋଇନା ଡେଇଁ।
ହଁ, ସ୍କୁଟି ଥୋଇକି।
ଭଲ ପାଇବାର ଜ୍ୱଳନ୍ତ ଉଦାହରଣ ନା?
ସ୍କୁଟି ଥୋଇ ଡେଇଁ ପଡ଼ିଲା। ଏଇଟା 20-20 ଫିଲ୍ଡ ନୁହଁ? କ୍ରିକେଟ ଖେଳିବ ଦିଦି?
ହୁଁ।
କ୍ରିକେଟ ଖେଳିବ?
ବ୍ୟାଟ୍ ବି ଉଠେଇ ପାରିବିନି।
ଚାଲ, ମୁଁ ଖେଳିବି, ମୁଁ ବୋଲିଂ କରିବି, ବ୍ୟାଟିଂ କରିବି।
ଜଗତପୁର ବାହାରିଛନ୍ତି, ଜଗତପୁର ଜଙ୍କସନଟା ଚେକିଂ ହଉଛି।
ବେଲ୍ଟଟା ଦେଇଦେବା।
ସିଏ କିଛି ଚେକିଂ କି ଦରକାର?
ଜଗତପୁର ଜଙ୍କସନଟା କେନ୍ଦ୍ରାପଡ଼ା ରୋଡ଼ ପଶିଲା।
ଚେକିଂ କରୁଛନ୍ତି।
ବ୍ରିଜରୁ କିଏ ଡେଇଁ ପଡ଼ିଛି ତ ସମସ୍ତେ ଏବେ ଖୋଲିକି ଯାଉଛନ୍ତି ଲୋକ। ଆମେ ବି ଚାଲ, ଆମେ ବି ଯିବା। ବ୍ରିଜରୁ କିଏ ଡେଇଁ ପଡ଼ିଛି, ଦମକଳ ଆସି ଖୋଜାଖୋଜି କରୁଛି। ଭିଡ଼ ପୁରା ଜୋରସେ ହେଇଛି।
ମଦ ପିଇକି ଡେଇଁ ପଡ଼ୁଛି, ବଞ୍ଚିଛି ଯାଅ ଭଗବାନଙ୍କ ଦୟା। ମାଛ ଧରିବାକୁ ଯାଇଥିଲା।
ଶ୍ରୀ ପଥର ଫୁଟି ହନୁମାନ ମନ୍ଦିର, ଆମ କାଟା ସିଟି। ସେ ଚାଲି ଚାଲି ଯାଉଛନ୍ତି, ଆମେ ଏବେ ଯାଉଛୁ। ଗୋଟେ ଲୋକ ଡେଇଁ ପଡ଼ିଛି ଜୋବ୍ରା ତଳୁ, ମୁଣ୍ଡ ଫାଟି ପୁଳାଏ ଲୋକ ଗଦା ହେଇଛନ୍ତି ଆଉ।
କୋଉଟା କହିଲ? ଆମର ଏଇ ଯୋଉ ହଁ, ଏଠି ବାଗ ନୁହଁ ବା ଆମର ଏଠି ସେ ବୈଦ ଫୈଦରେ ନହେଲେ ଖାଇବା।
ରାଣିହାଟ ନ୍ୟୁ ଅମ୍ବର।
ଆମେ ଯୋଉ ହୋଟେଲରେ ଖାଇଥିଲେ।
ଆଚ୍ଛା, ଗୋଟେ କାମ କଲେ ହୁଅନ୍ତା, ଏପଟୁ ପଳେଇ ଆଇଲେ ଆଉ ନହେଲେ ପିଙ୍କିରେ ଖାଇ ଦେଇଥାନ୍ତେ।
ହଁ, ପିଙ୍କି ରୋଷେଇଆ, ପିଙ୍କି ରୋଷେଇଆ, ବାଦାମବାଡ଼ି।
ବାସ୍ ବାସ୍ ବାସ୍, ଗୋଟେ ମଣ୍ଟୁ ଏଇ ପଛ ଲାଇନ ବାର ଆଗକୁ ଟିକେ।
ହଁ, ସେ ଜବରଦସ୍ତ ଖାଇବା।
ଆମ ବୋରିଂ ଲୋକଟା କରୁଛି। ତମେ ନାନ ଖାଅ, ରୁଟି ଖାଅ, ବିରିୟାନୀ ଖାଅ, ଯାହା ଖାଅ।
ହଁ, ପିଙ୍କି ରୋଷେଇଆ।
ବାପଟେ ତ।
ହୁଁ।
ଆଉ ବୁଲଉନା।
ଆଉ ଏତେ
ଆସିଗଲୁ ଏବେ ଖାଇବା ପାଇଁ।
ହୋଟେଲ କାଶିସ।
ହୋଟେଲ କାଶିସ। ଆମ ପୂର୍ବରୁ ଦିଟା କାର ଲାଗି ସାରିଛି। ଦେଖିବା କ'ଣ ହଉଛି।
ନା ନୁ ଯାହା ହଉ।
ଚାଲ ଖାଇବା, ଭୋଜନ କରିବା ଚାଲ।
ଦେଖିବା ଏଠି କେମିତିଆ କ'ଣ ପ୍ରିପାରେସନ୍। ସୁନ୍ଦର ହେଇଛି ନା?
ଥିଲା ଏପଟେ ବୋତଲ।
ଟିଟିଡି। ଏଇ କି ସୁନ୍ଦର ଲାଗୁଛି ନା? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଆଚ୍ଛା, ହାତ ନାହିଁ।
ଭୋକ ଲାଗିଲାଣି, ଖାଇବା।
ଭେଜ ହାଇଦ୍ରାବାଦୀ ମଗେଇ ଦିଅ, ହେଲା କି ସବୁ ଟପ୍।
ଚାଲ ଖାଇବା।
ଭେଜ ହାଇଦ୍ରାବାଦୀ।
କଣ ବିରିୟାନୀଟା?
ନାଇଁ, ମିକ୍ସଟା।
ବଢ଼ିଆ କରି ଖାଇବା ଆଉ।
ନାଇଁ, ହାଇଦ୍ରାବାଦୀ ମିକ୍ସ ମିଳିବ।
ଆରେ ମଙ୍ଗଳବାର, ପୁଣି କାର୍ତ୍ତିକ ମାସ। ମିଛ କୁହନି, କ'ଣ ଖାଇବ କୁହ?
ମତେ ପଚାରୁଛ କ'ଣ ଖାଇବି? ମେନୁ ତ ଦିଆସିଲାଣି, ସେଟା ବନେଇକି ଆଣୁଥିବେ, ପୁଣି ପଚାରୁଛ କ'ଣ ପାଇଁ?
ଭୋକ କଲାଣି ଜୋରେ ନାଇଁ?
ଲକି।
ତମେ ତାଙ୍କୁ କହିଲେ ରବିବାର ନା ଆସିବାକୁ, ତମେ କହିଲେ ଶନିବାର ନା ଆସିବାକୁ।
କାହା କହିଲେ?
ଭାଇ।
ନା, ରବିବାର ତ ସେ ତାଙ୍କର ଆଲାଉ ମାନେ ନାହିଁ ସେ, ଖାଲି ଶନିବାର ଆଉ ଗୁରୁବାର, ମଙ୍ଗଳବାର।
ଆଉ ତମେ ଶନିବାର ଏକାଠି ତ ପଳେଇ ଆସିବ ଦି ଜଣ।
ଏକାଠି ଆସିବ।
ଏକାଠି ଆସିବ, ସମସ୍ତଙ୍କ କାମ ହେଇଯିବ, ବେଟର ହବ।
ଗୋଟେ ଦେବି ନା ଦି ଭିତରେ ଦେଇଦେବି ତ?
ମିର୍ଚି।
ଏତିକି ଥିଲା ତ ଅର୍ଡ଼ର।
ଗୋଟେ ଏଇ ଯୋଉ ହାଇଦ୍ରାବାଦ କୋବି କଣ ପକେଇଲା?
ଦେବି। ଆଉ
ନା, ନେଇ ଆସିବା ନା।
ଆଉ ନା ଆସିବ।
ନମକ ଟିକେ ଦବ।
ହୁଁ।
ଲୁଣ ଅଛି କି ଲୁଣ ନା?
ଲୁଣ, ହଁ।
କୋଉ ବାରରେ ଗୋଟେ ତମ ଗାଁ ଲୋକ ନ ଖାଇ, କୋଉ ଗୋଟେ ବାହାରେ କଟକ କଣ ଭଲ ହେଇଛି?
ମାନେ ଖାଇଦେଲେ ଭଲ।
ବାକି ଖାଇଲୁ? ଶାନ୍ତି ମନ ଅଣ୍ଡା ଭଲ ହେଇଛି।
ସୁନ୍ଦର।
ବହୁତ ଟେଷ୍ଟ ଅଛି।
ଖାଇବୁ, ସେଥିପାଇଁ ଆଉ ଥରେ ପୁଣି ନାନ୍ ମଗା ହେଲା।
ଆପଣ କ'ଣ ଅର୍ଡ଼ର?
ଏଇ ଠିଆ ହେଲା, ଠିଆ ହେଲା।
ଖାଇଲ? ଭଲ ଲାଗିଥିଲା? ପଳେଇଲା ଆଉ।
କ'ଣଟା ଉପରେ କ'ଣ?
ବିଲେଇ।
ଆମେ କଟକ ଯାଇଥିଲୁ ଲକିର ମେଡ଼ିକାଲରେ ଦେଖିବା ପାଇଁ। ତାପରେ ଜଗତପୁରରେ କିଛି କାମ ଥିଲା। ଜଗତପୁରରେ ଆସିକି ଏବେ ଏଇଠି ଖାଇକିନା ଆମେ ଏବେ ଘରକୁ ଯିବା। ଘରେ ସନ୍ଧ୍ୟାବେଳେ ପୁଣି ଗୋଟେ କ'ଣ ଗୁପଚୁପ୍ ଫୁପଚୁପ୍ ଖାଇକି ଘରେ ଯାଇକି ପହଞ୍ଚିକି ଆରାମସେ ଶୋଇପଡ଼ିବା। ହେଇଛି ଆଉ।
କୋବି ଚାଷ।
କୋବି ଚାଷ ହେଇଛି। ଆମେ ଏଇଠୁ କୋବି ନେବା କି ଶସ୍ତା। ଆମେ ଗୋଟେ ପିଆଜ ଖାଇଲୁ। ଗୋଟେ ପିଆଜ ଦାମଟା ନେଲା 50 ଟଙ୍କା। ଗୋଟେ ପିଆଜ ଦେଇଛନ୍ତି ଗୋଟେ 50 ଟଙ୍କା। ହଁ ନା ନାଇଁ ଲକି? ଆମେ ଆଉ ପିଆଜ ହଉଥିଲା, ଆଉ ଯଦି ପିଆଜ ଚାରିଟା ଖଣ୍ଡେ ମାଗି ଦେଇଥାନ୍ତେ।
ଆଉ ପାମ୍ପଡ଼କୁ, ଗୋଟେ ପାମ୍ପଡ଼କୁ 100 ଟଙ୍କା।
ଗୋଟେ ପାମ୍ପଡ଼କୁ 100 ଟଙ୍କା। ଗୋଟେ ରେଷ୍ଟୁରାଣ୍ଟ କଲେ ହୁଅନ୍ତା ନା?
ସମସ୍ତେ ବସିଯିବେ, ଖଟିବେ ଆଉ ବଡ଼ ଲୋକ ହେଇଯିବ ଆଉ।
ଯାଇଛନ୍ତି ଏବେ ଥଣ୍ଡା ଫଣ୍ଡା ଆଣିବା ପାଇଁକି, ଆଉ ଆମେ ଏଠି ବସିଛୁ।
ଆଉ ଗୋଟେ ଗାଡ଼ି।
ଆମେ ପୁଣି ଶନିବାର ଆସିବୁ, ବୁଲିବୁ, ମଜା କରିବୁ, ଯିବୁ।
ଗୋଟେ ଅସୁବିଧା ହେଇଗଲା ଆସିବ।
ମସଲା ଥମ୍ସଅପ୍, ମସଲା ଥମ୍ସଅପ୍, ମସଲା ଥମ୍ସଅପ୍, ମସଲା ଥମ୍ସଅପ୍।
ଗୁପଚୁପ୍, ଗୁପଚୁପ୍, ମସଲା, ମସଲା, ମସଲା ମାନେ କ'ଣ? ଜଲଜିରାଟାକୁ ମସଲା କହିଦେଉଛ ତ?
ଆଉ କ'ଣ?
ଅଳ୍ପ ଦିଅ, ଅଳ୍ପ ଦିଅ।
ସେଇଆ ତ ପକାନ୍ତି, ଆଉ କ'ଣ ପକାନ୍ତି? ଦେଖାଅ।
ହଁ, ଟିକେ ଦିଅ।
ଜଲଜିରା ପଡ଼ିବ।
ଚିରି ଦେଇ ଜାଣିଛ? ଏ ହାତ ରହିଗଲା ଆଉ।
ହୁଁ।
ହେଲା।
ଏତିକି କଣ ପକେଇଲ?
ଆଉ ପକେଇବି?
ହୁଁ, ବାସ୍ ବାସ୍ ବାସ୍।
ଉଠିବ ଯେ ଭାଙ୍ଗିଲା।
ପଇସା ଅଛି। ଆମେ ଘରକୁ ଗଲେ ଗୋଟେ ବଡ଼ ଥଣ୍ଡା ଆଣିକି ପିଇବା, କାରଣ ଆମେ ଏବେ ପିଇ ପାରିବାନି, ଏବେ ଖାଇଛୁ ଆଉ ସେଟା ରହିକି ଗରମ ହେଇଯିବ, ଗ୍ୟାସ୍ ପଳେଇବ। ସେଥିପାଇଁ ଆମେ ଛୋଟଟା ଆଣି ପିଇଦେଲୁ। ତାପରେ ଘରକୁ ଗଲେ ବଡ଼ଟା ପିଇବୁ ଆଉ।
ପିଉଛନ୍ତି, ମୋତେ ଦେଖାଉଛନ୍ତି। ଥଣ୍ଡା ପିଉଛ, ଦେଖାଉଛି। ମୁଁ କ'ଣ କହିବି କି?
ଥଣ୍ଡା ପିଅନ୍ତିନି କି?
ହଁ, ସେ ମୋତେ
ହଁ, ମସଲା ଥଣ୍ଡାଟା ବଢ଼ିଆ ହେଇଥିଲା ପୁରା। ଏବେ ଗ୍ୟାସ୍ ଫ୍ୟାସ୍ ସବୁ ସରିଯିବ। ଦିନମାନ ଆମେ ବୁଲୁଛୁ।
ଏବେ ଗଲେ ଶୋଇବାକୁ ନାଲି ଶୋଇବା।
ପୁଣି ଆମେ ଆସିବୁ ବହୁତ ଶୀଘ୍ର ବୁଲିବା ପାଇଁ। ଏଇଆ କଥା ଆଉ। ଜଲଜିରା, ଟଙ୍କିକିଆ ଜଲଜିରା କେଡ଼ିକିଟେ ହେଇଗଲାଣି।
ସେ ଦୋକାନ କରି ବସିଲ ହେଲେ।
ହୁଁ, ମୁଁ ବା ଭାବିଛି ରେଷ୍ଟୁରାଣ୍ଟ କରି ବସିବି। ଗୋଟାଏ ପିଆଜକୁ 50 ଟଙ୍କାରେ ବିକିବି, ଗୋଟେ ପାମ୍ପଡ଼କୁ 100 ଟଙ୍କାରେ ବିକିବି। କ'ଣ ସେଇଟା?
ଟିକେ ଦେଖିଲେ ଭଲ ଲାଗୁଛି। ତାକୁ ଦେଲା ନେ, ଚାର୍ଜ ହେଇଯିବ ପୁରା।
ଛି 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 ଛି।
ପୁରା ଚାର୍ଜ ମାନେ ଭୟାନକ ଚାର୍ଜ।
ଏ କାମ ନୁହଁ।
ଭଲ ଲାଗୁନି?
ଏ କଣ ସାଧା ପାନ?
ହଁ, ଖାଇବ।
ମତେ ଗୋଟେ ଦେଲେ ମୁଁ ଖାଏ।
ନାଇଁ।
ନାଇଁ, ଟିକେ ଡିଲକ୍ସ ପଡୁଛି ଏଥିରେ।
ଓହ, ନାଇଁ ଥାଉ। ସାଧା ପାନ କହି କହି।
କଣ? ବାଟରେ ଗୁପଚୁପ ଦବ ତ?
ଏଇଠି କଣ ଖାଇବୁ କି?
ନା, ଏଠି କିଛି ଗୁପଚୁପ।
ବାଟରେ କଣ ଖାଇବୁ? ଗୁପଚୁପ ତୋ ଭାଇ କହିବ ଦବ ଗୁପଚୁପ ଖାଇବୁ।
ଏ ପାଚି ଭେଣ୍ଡିଟା କଣ ପାଇଁ ପଇନି?
ଚାଲ ଚାଲ, ଯିବା ଘରକୁ।
କେବେ ଭାଜିନୁ?
आधा घंटा बाद।
କିଲୋ କେତେ?
किलो 200।
ଅଧ କିଲୋ ଦେ। ହେଇଗଲା।
ପାଖାପାଖି ଅଧଘଣ୍ଟା 45 ମିନିଟ୍ ସେନ୍ସ ନଥିଲା। ବୁଲା ଏଥିରେ।
ଲୋକ।
ଏଁ?
ଲୋକ ଅଛନ୍ତି।
ସେଟା ଆମର ପା ରହିଯିବ ତ।
ନା, କେତେ ଜଣ ଠିଆ ହେଇଛନ୍ତି?
ଆ ପାଖରେ କେତେ ପଇସା ଅଛି କହିଲୁ? ଆ ପାଖରେ କେତେ ପଇସା ଅଛି କହିଲୁ?
ଇଏ ଟଙ୍କା 80 ଖଣ୍ଡେ ପାଇଥିଲେ।
80 ଲକ୍ଷ ଟଙ୍କା ମିଳିଥିଲା, ଆହୁରି ମିଳିବ।
ଆହୁରି ମିଳିବ?
ହଁ।
ହୁଁ।
ହୁଁ।
କୋଉଠି କ'ଣ କରିଥିଲା କି?
ବୁଲା ଭାଇ ମରିଗଲାନି, ଚାକିରି କରିଥିଲା ପଙ୍କଳ ମେଡିକାଲରେ।
ଓହୋ। ହଁ, ସେ ଯୋଉ ବୁଲା ଭାଇ ପଙ୍କପାଳ ମେଡିକାଲରେ ଚାକିରି କରୁଥିଲେ।
ବିଭୂତି।
80 ପରେ ଆହୁରି ପାଇବେ।
ଆର ନାଁ ଗୋଟେ ଟାଙ୍କି ଚାଲିଛି ସେଠି।
ସିଏ ତ ଅଲଗା ଟାଙ୍କି ଚାଲିଛି ତା ବୁଢ଼ା।
ଘର ଆସିଗଲା ପ୍ରାଚୀର। ଦେଖିବା ସେ କ'ଣ କହୁଛି।
ହଁ, ସବୁ ଦେଇଦବ, ମୁଁ ସବୁ ନେଇକି ଯିବି। ମୁଁ ସବୁ।
ପ୍ରାଚୀ ଦିଦି ଆମର ଏଇଠି ଠିଆ ହେଇଛନ୍ତି। ଶୋଇଥିଲୁ କି?
ପଳେଇବୁ।
ଶୋଇଥିଲୁ?
ନାଇଁ, ଯାଉନି, ରୁହ, ଟେଷ୍ଟ କରିବି।
ମୋ ଝିଅ କଥା ତ ଦେଇଛି 30 ଟଙ୍କା।
30 ଟଙ୍କା କଣ?
ଖାଉଛ?
ଏଇଟା ପୋଟଳ ପ୍ରାଚୀ କରିଛି। ଆମେ ଯୋଉ ଆଜି କଟକ ଯାଇନଥିଲେ, ସିଏ ଆଜି ନିଜ ହାତରେ ରୋଷେଇ କରିଛି।
ହଁ। ଏ ପୋଟଳ ତରକାରୀ କରିଛି ପ୍ରାଚୀ?
ପୋଟଳ ଡାଲି।
ହେ ନା, ମିଛ।
ନା, ସତରେ ସେ କରିଛି।
ସତ? ପ୍ରାଚୀ, ତୁ ସତରେ କରିଛୁ? ଆଉ ତୁ ତ ବଢ଼ିଆ ରୋଷେଇ କଲୁଣୁ ଆଉ କ'ଣ। ଆଉ ତାର ଲକିର ଦୁଃଖ ସରିଗଲା ଆଉ କ'ଣ।
ପାଠ ପଢିଲା ଭଲ।
ବଢ଼ିଆ ରୋଷେଇ କରୁଛି ଆଉ।
ତା ମାର ଦେହ ଖରାପ ରହିଲା ସବୁବେଳେ, ଆଉ ଛୁଆ ରୋଷେଇ କଲା ଭାତରେ।
ଆରେ, ତୁ ଏତେ ବଢ଼ିଆ ରୋଷେଇ କେମିତି ଶିଖିଲୁ ବା?
ଆରେ, ଖାଇକି ଦେଖଉଛି କେମିତି ଲାଗୁଛି।
ଦେଲ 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 ଦେଲ, ମତେ ଟିକେ।
ମସଲା କଣ ମସଲା?
ଏଇଟା ଆମ ପ୍ରାଚୀର ହାତ ତିଆରି ପୋଟଳ ଆଉ କଷା ଆଉ ପାମ୍ପଡ଼, ଡାଲି।
ଦେଖିବା, ମୁଁ ଟିକେ ପୋଟଳ କଷା ଖାଇବା।
ଇଏ ପ୍ରାଚୀ କରିଛି।
ପ୍ରାଚୀ ରୋଷେଇ ସତରେ କରୁଛି, କେହି ମିଛ ବୋଲି ଭାବିବେନି।
ବଢ଼ିଆ ହେଇଛି ଆଉ।
ମତେ କାନ୍ଦ ଲାଗୁଛି, ତୁ କ'ଣ ରୋଷେଇ କଲୁଣୁ? ବହୁତ ବଢ଼ିଆ ହେଇଛି। ପ୍ରାଚୀ ଆଜି ରୋଷେଇ କରି ଆମ ପାଇଁ ଖାଇବା ରଖିଛି। ଆମେ ଆସିକି ଜଷ୍ଟ ଖାଉଛୁ କଟକରୁ ଆସିକି। ପୋଟଳଟା ବି ଏତେ ବଢ଼ିଆ ସେ ଭଜା ହେଇଛି।
ବଢ଼ିଆ ଭଜା ହେଇଛି, ବଢ଼ିଆ ରୋଷେଇ ହେଇଛି।
ବହୁତ ବଢ଼ିଆ ହେଇଛି ରୋଷେଇ। ମୋ ଭାଣିଜୀ କେତେ ବଢ଼ିଆ ରୋଷେଇ କରୁଛି।
ଖାଇସାରିଲା ପରେ ଆମେ ଘରକୁ ଚାଲିଲୁ।
ଆଉ ମୁଗ ଡାଲମା ହେଇଛି। ମୁଗ ଡାଲମା ଭୃଷଙ୍ଗ ପତ୍ର ପକେଇକି କରିଛି, ବଢ଼ିଆ ବାସ୍ନା ହେଉଛି।
ପ୍ରାଚୀ, ତୁ ମୁଗ ଡାଲମା ବଢ଼ିଆ ତ କରୁଛୁ।
ବହୁତ ସୁନ୍ଦର।
ଆଉ କ'ଣ ଚିନ୍ତା ଗଲା ଆଉ। ଡାଲି।
ଯାଉ, ମୁଁ ରହିଯାଉଛି। ପ୍ରାଚୀ ମୋତେ ରୋଷେଇ କରି ଦେଲାଣି, ମୁଁ ରହିଲି, ଆଉ କ'ଣ?
ମୁଁ ଯାଉଛି ଆଉ, ମୋ ଝିଅକୁ ମୁଁ ଶିଖେଇବି, ଯାଉଛି ଆଉ।
ଆଉ ଲକି, ତମେ ତମ ଘରକୁ ଯାଅ, ଆମେ ଆମର ରହିଲୁ। ଆମେ ଆମର ମା ଝିଅ ଗୋଟେ କ'ଣ କରି ଖାଇଦେବୁ ଆଉ।
ସାନଭି, ଆମେ ଏବେ ଯିବୁନୁ। ପ୍ରାଚୀ ଦିଦି ବଢ଼ିଆ ବଢ଼ିଆ ରୋଷେଇ କରିଛି, ଆମେ ଖାଇବୁ। ତୁ ମୋତେ ମାରୁଛୁ, ମୁଁ ତୋତେ କାହିଁକି ତୋ ପାଇଁ କିଛି ନେବିନି। ଆମେ ଆଉ ଯିବୁନୁ, ଏଇଠି ରହିବୁ। ତୁ ନନା ବୋଉଙ୍କ ପାଖରେ ରହ।
ପ୍ରାଚୀ ଦିଦି ଆମକୁ ରୋଷେଇ କରି ଖାଇବାକୁ ଦେଉଛୁ, ଆମେ ସେଇଠି ରହିବୁ।
କାଟିଦେ ହେଲା।
କାଟିଦେଲା, କ'ଣ କହୁଛି?
ହଉ ଚାଲ ଯିବା, ମୋ ଝିଅ କାନ୍ଦିଲା।
ଆଉ ପ୍ରାଚୀ ଦିଦି ଆଜି ଯେଉଁ ରୋଷେଇ କଲା,
ବଢ଼ିଆ ରୋଷେଇ କଲା, ଖାଇଲେ ତ ଆଉ କଣ କରିବା?
କ'ଣ କରିବା?
ତାକୁ ଆଉ 500 ଟଙ୍କା ଦେଇକି ଯାଅ।
500 ଟଙ୍କାଟା ତ ଦେବା ଆଉ ଆମେ ଦୀପାବଳି ଦିନ ତାକୁ 500 ଟଙ୍କା ଦେବା ଆଉ।
500 ଟଙ୍କା କାହିଁ, 1000 ଟଙ୍କା ଦେବ।
ଆଉ ଦୀପାବଳି ଦିନ ତ ଯିବୁ, ତୋତେ ରୋଷେଇ ପାଇଁକି।
ଲଙ୍କା ବାଣ, ପିଆଜ ବାଣ, ରସୁଣ ବାଣ, ଆଳୁ ବାଣ ସବୁ ଆଣିବି।
ପ୍ରାଚୀ, ତୁ ରୋଷେଇ ଯେଉଁ ଆଜିର ଯେଉଁ ରୋଷେଇଟା, ତୋତେ ଆମେ ପୁରସ୍କାର ଦେବୁ 500 ଟଙ୍କା, ହେଲା? ଦୀପାବଳି ଦିନ ଦେବୁ, ଗଲେ ତୋତେ ଦେବୁ ଆଉ।
ନଗଲେ ଦିଆହବନି।
ନଗଲେ ଦିଆହବନି, ହେଲା?
ଯଦି ଆମ ଘରକୁ ଯିବୁ ତାହେଲେ ଦେବ।
ନେଇକି ଯିବ।
ମୁଁ ଆସିବି ନେବି?
ହଁ।
ତା ବାବାକୁ କହିବୁ ନେଇ ଛାଡ଼ି ଦେଇ ଆସିବ।
କାହିଁକି?
କାହିଁକି? ଆମର ଗୋଟାଏ ବୋଲି ଭାଣିଛି। ଆମର କ'ଣ ନଅଟା ନା ଛଅଟା ନା କେତେଟା? ଆମର ଗୋଟେ ଭାଣିଛି।
ହଉ, ଆସି ନେଇଯିବି ଆଉ।
ଆମର ଗୋଟେ ଗେଲି ଭାଣିଛି ଆମେ।
ଶନିବାର ଦିନ ଆସି ନେଇଯିବ ତତେ।
ଖାଲି ଢୋ ଢା ଠୋ ଠା ଫୁଟେଇବା ଆଉ। ଶନିବାର ଦିନ ଆମେ ବା ଯିବୁ ତ ମାମାକୁ ନେଇକି, ତାପରେ ଆସିବି ଏପଟେ ନେଇକି ପଳେଇବି ତତେ ଆଉ।
ତାପରେ ଆମର ଗୋଟେ ବୋଲି ଭାଣିଛି।
ଶନିବାର ପୁଣି ଯିବ। ଭଲ, 30 ଟଙ୍କା 40 ଟଙ୍କା ରୋଜଗାର ହେଇଗଲା।
50 ଦେଇଛି।
ମେଡ଼ିସିନ ପାଇଁ ଆସିଲେ 20 ଟଙ୍କା ଥିଲା, ତମେ 30 ଟଙ୍କା ଦେଇଦେଲ, 50 ଟଙ୍କା ହେଇଗଲା। କାଲି ଖର୍ଚ୍ଚ କରିଦେବି। କାଲି 10 ଟଙ୍କା ଖର୍ଚ୍ଚ କରି ତମେ ଗୁରୁବାର 40 ଟଙ୍କା ଖର୍ଚ୍ଚ କରିଦେବି।
ତମେ ତାକୁ କେତେ କେତେ ଦେଇଛ? 30 ଟଙ୍କା?
50 ଟଙ୍କା।
ମିଛ ମିଛ, 30 ଟଙ୍କା।
ତ ମାମା 20 ଟଙ୍କା ନେଇଛି ମୋ ଠାରୁ ଏବେ ସାଙ୍ଗେ ସାଙ୍ଗେ, କହିଲା 30 ଟଙ୍କା ହବନି, କହି 20 ଟଙ୍କା ନେଇଛି।
ପଇସା ଅଛି ନା କି ନେଇଗଲା?
ଛୁଆଙ୍କୁ ଅଧିକ ଟଙ୍କା ଦବା କଥା ନୁହଁ। ଛୁଆଙ୍କୁ 10 ଟଙ୍କା, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା ଭିତରେ ଦବ, ଅଧିକ ଛୁଆଙ୍କୁ ଦବନି। ଆଉ ମନ ପାଇ ଯେତେବେଳେ ମୁହଁ ପାଇଯିବ ନା, ସେତେବେଳେ ଯେତେବେଳେ ମାଗିବ 20,000 ଦିଅ, 30,000 ଦିଅ, ସେତେବେଳେ ତ ମୁଣ୍ଡ ଖାଇଦେବେ। ତେଣୁ ତାଙ୍କୁ ସବୁବେଳେ 50 ଟଙ୍କା ଭିତରେ ରଖିବ। ସବୁ ଜିନିଷ ଆଣି ଦବ, ଜମା ପଇସା ପତ୍ର ଛୁଆଙ୍କୁ ଦବନି।
ଓହୋ।
ମୋର ଗୋଟେ ଅଲଗା ଇଏ।
କିନ୍ତୁ ମତେ କିନ୍ତୁ ଯିଏ ଯେଉଁମାନେ ଦିଅନ୍ତି, ମାନେ 1000 ଟଙ୍କା ଉପରେ ଦେଲେ ଯାଇକି ଠିକ୍ ଲାଗିବ।
ନାଇଁ, ମୋତେ କି ପଇସା ମୁଁ ନେବାକୁ ଭଲ ପାଏନି, ମୁଁ ଛୁଆଙ୍କୁ ଦବାକୁ ବି ଭଲ ପାଏନି। ଛୁଆଙ୍କୁ ମାନେ ଛୁଆଙ୍କୁ ସବୁ ଖ୍ୱାଇସ୍ ପୂରଣ କର, କିନ୍ତୁ ଛୁଆଙ୍କୁ ଟଙ୍କା ଦିଅନି। ଗୁପଚୁପ, ଗୁପଚୁପ ମୋ ଝିଅ ଖାଇବ।
ମୋ ପଇସା।
ତାଙ୍କ ପାଇଁ ବରା।
ବରା, ବରା।
କୁଜଙ୍ଗରେ ଆସି ପହଞ୍ଚି ଯାଇଛୁ ପ୍ରାଚୀଙ୍କ ଘରୁ। ଏବେ ଆମେ ଝିଅ ପାଇଁ ଗୁପଚୁପ୍ ନେଉଛୁ ଆଉ ନନା, ବୋଉ, ଲିକୁ ପାଇଁ ବରା।
ଏ ଭିଡ଼ିଓ ଏଇଠୁ ଶେଷ କଲୁ। ଆମ ଭିଡ଼ିଓକୁ ଦେଖିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ବି କରିବ, ସେୟାର ବି କରିବ।
ଲାଇକ୍,